ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ଆଜି ପାଖାପାଖି ଆପଣମାନଙ୍କର ଗୋଟେ ଦୁଇଟା ଭିତରେ କ୍ୟାବିନେଟ୍ର ନିଷ୍ପତ୍ତି ଆସିଛି, ଆପଣମାନେ ଦେଖିଥିବେ। ଯେଉଁ 20,000 ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ପୁରୁଣା ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା। ଯେହେତୁ ଆପଣମାନଙ୍କର ନୂଆ ଗଭର୍ଣ୍ଣମେଣ୍ଟ, ତ ନୂଆ ଗଭର୍ଣ୍ଣମେଣ୍ଟ ସେ ନିଯୁକ୍ତିକୁ ଆଗକୁ ନେବ କି କ'ଣ କରିବ, ତାଙ୍କର କ୍ୟାବିନେଟ୍ର ନିଷ୍ପତ୍ତି ଆପଣମାନଙ୍କର ହେଲା। ତ ହେଇସାରିଲା ପରେ ଯେଉଁ ପୁରୁଣା ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଥିଲା, ଯେଉଁ 18,788 ଜଣ ଡ୍ରାଫ୍ଟ ଲିଷ୍ଟରେ ରହିଥିଲେ, ତ ସେତିକି ଜଣ ନିଯୁକ୍ତି ପାଇବେ ବୋଲି ସେମାନଙ୍କର ସ୍ଥିର ହେଲା। ତ କେବେ ଆପଣମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ, ତ ଆଉ ଥରେ ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ କି ନାହିଁ, 20K fill up ହେବ କି ନାହିଁ, ସାଲାରୀ ଆପଣମାନଙ୍କର ଯେତିକି ଅଛି ବଢ଼ିବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଆସନ୍ତାକାଲି ଆପଣମାନଙ୍କର ଥର୍ସଡେରେ ଓଟିଇଟିର ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଯିବ ଷ୍ଟଡି ଟାଇମ୍ ଆପ୍ରେ, ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଆପଣମାନେ ଦେଖିବେ, ସିଏମ୍ଓ ଓଡ଼ିଶାରେ ଅପଡ଼େଟ୍ ଆସିଗଲାଣି। ଆପଣମାନଙ୍କର ସିଏମ୍ଓ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ଦେଖିପାରିବେ। ଶିକ୍ଷକ ପଦବୀ ପୂରଣ ଦ୍ୱାରା ଶିକ୍ଷାଦାନର ମାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ, ଯେଉଁଟାକି ଆପଣଙ୍କର ସ୍କିମାଟିକ୍ ନିଯୁକ୍ତି ଚୟନ ତାଲିକା ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ, ଯେଉଁଟାକି ଓସେପା ପକ୍ଷରୁ ଖୁବ୍ ଶୀଘ୍ର 18,788 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ତ ଇଏ ବି ସେମ୍ ଯୋଜନା ଭିତ୍ତିକ, ଯେଉଁ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଆଗରୁ ଆପଣମାନଙ୍କର ଥିଲା, ଯିଏକି ଯୋଜନା ଭିତ୍ତିକକୁ ନେଇକି ପୁଣି ବହୁତ ସାରା କ୍ରିଟିସାଇଜ୍ କରୁଥିଲା ଆପଣଙ୍କର ପୁରୁଣା ଗଭର୍ଣ୍ଣମେଣ୍ଟ, ତ ସିଏ ପୁଣି ଯୋଜନା ଭିତ୍ତିକକୁ ରଖିକି ନିଯୁକ୍ତି ଆଗକୁ ନେଉଛନ୍ତି। ତ ଠିକ୍ ଅଛି, ତ ଆଗକୁ ଡିମାଣ୍ଡ ଆପଣମାନଙ୍କର ରହିବ ନିହାତି ସେଟା ବାହାର କରିବା ପାଇଁ ବା ନିଯୁକ୍ତି ଭିତ୍ତିକ ହଟାଇବା ପାଇଁ। ତ ଆଗେ ନିଯୁକ୍ତି ଆପଣମାନେ ପାଇଯାଆନ୍ତୁ। ଦେଖନ୍ତୁ, ପ୍ରକାଶ ପାଇବ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଚୟନ ତାଲିକା, କ୍ୟାବିନେଟ୍ର ନିଷ୍ପତ୍ତି। କେତେ ଜଣ ପାଇବେ ନା 18,788। ଆପଣମାନେ ଭାବିବେ 20,000 ତ ବାହାରିଥିଲା, 20,000, କିନ୍ତୁ ଏଠି 18,788 କାହିଁକି ରହିଛି ନା ନିର୍ଦ୍ଦିଷ୍ଟ କାଟାଗୋରୀ, ଯେଉଁଟାକି ଏସ୍ଟିରେ ପେପର 2 ସାଇନ୍ସରେ ପିଲା ମିଳିଲେ ନାହିଁ, ଓମେନ୍ କାଟାଗୋରୀରେ ମେ ବି ଆପଣଙ୍କର ପିଲା ମିଳିଲେ ନାହିଁ, ସେଥିପାଇଁ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ରହିଛି 1000 ପାଖାପାଖି 200, 1200 ପାଖାପାଖି ଆପଣମାନଙ୍କର ଭ୍ୟାକେନ୍ସି ରହିଯିବ, ଯେଉଁଟାକି ପିଲା ମିଳିଲେନି ବୋଲି। ନହେଲେ ଆଉ ବାକି ଆପଣମାନଙ୍କର ଏତିକି ଡ୍ରାଫ୍ଟ ଲିଷ୍ଟ ବାହାରିବ, ଏତିକି ଡ୍ରାଫ୍ଟ ଲିଷ୍ଟ ବାହାରିବ। ତାପରେ ଆପଣମାନଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ରେ ପୂର୍ବଥର ଯେଉଁ ଭେରିଫିକେସନ୍ କରିଥିଲେ, ପାଖାପାଖି ଆପଣମାନଙ୍କର 16,000 ଭଳିଆ ପିଲା ଆପଣମାନଙ୍କର ଭେରିଫିକେସନ୍ରେ ସକ୍ସେସଫୁଲି କରିଥିଲେ। ତ ଯାହା ବି ଶୁଣାଯାଉଛି, ଯେହେତୁ ଆପଣଙ୍କର ନୂଆ ଗଭର୍ଣ୍ଣମେଣ୍ଟ ବି ଆସିଛି, ତ ଏଗେନ୍ ଆପଣମାନଙ୍କର ଡିଭି ହେଇପାରେ। ତ ଏଗେନ୍ ଆପଣମାନଙ୍କର ଡିଭି ହେଇପାରେ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ଯାହାର ଆସିଥିଲା, ସେମ୍ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଆସିବ ବୋଲି ଯାହା ବି ଇନଫର୍ମେସନ୍ ଆପଣମାନଙ୍କୁ ମିଳୁଛି, ସେମ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଆସିପାରେ। କିନ୍ତୁ ଏଗେନ୍ ଡିଭି ହେବାର ଇନଫର୍ମେସନ୍ ଅଛି। ତ ଡିଟେଲ୍ସ ଆପଣମାନଙ୍କର ଯେତେବେଳେ ଡ୍ରାଫ୍ଟ ଲିଷ୍ଟ ଆସିବ, ଲେଟର୍ ଆସିବ, ସେତେବେଳେ ହିଁ ଆପଣମାନେ ଜାଣିପାରିବେ ଡିଭି ହେବ କି ନାହିଁ। କିନ୍ତୁ ଯାହା ଇନଫର୍ମେସନ୍ ବା ସୂଚନା ମିଳୁଛି, ଏଗେନ୍ ଡିଭି ହେଇପାରେ ଆଉ ସେମ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆଲୋକେସନ୍ ହେଇପାରେ। ଶିକ୍ଷକ ପଦବୀ ପୂରଣ ଦ୍ୱାରା ବଢ଼ିବ ଶିକ୍ଷାର ମାନ ନିର୍ଦ୍ଧାରଣ। ଏଇସବୁ ଜିନିଷ ଆପଣମାନଙ୍କର ଆସିଛି, ଆପଣମାନେ ଦେଖିପାରୁଥିବେ। ଆଜି ହାଇଲାଇଟ୍ ସବୁ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଆସୁଛି। କିନ୍ତୁ ଏଇଟା ଆପଣମାନଙ୍କର ଯେଉଁ ପୁରୁଣା ନିଯୁକ୍ତି ଆସିଥିଲା, ସେଇ କଥା 18,788। ଏବେ ଯିବା ଆମର ଯେଉଁ ମେନ୍ ପଏଣ୍ଟ, ସେ ବିଷୟରେ ଡିସ୍କସନ୍ କରିବା, ସ୍ପେଶାଲି ସାଲାରୀ କଥା। ଏଇ ଲେଟର୍ ଆପଣମାନଙ୍କର ଏତିକି ପାଖାପାଖି କ୍ରପ୍ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ରେ ବୁଲୁଛି କି ସାଲାରୀ ବୋଧେ ଇନକ୍ରିମେଣ୍ଟ ପାଇଁ ଆପଣଙ୍କର ଯୋଜନା ଚାଲିଛି ବା ଲେଟର୍ ହେଉଛି ନା। ଏଇ ଲେଟର୍ ଆପଣମାନଙ୍କର ଓସେପା ୱେବସାଇଟ୍ରେ ବହୁତ ପୁରୁଣା କାଳରୁ ଆପଣଙ୍କର ଆଭେଲେବୁଲ୍ ଅଛି। 11/9/2022, ସରି, 2023ର ନୋଟିସ୍। ଯେତେବେଳେ ଆପଣଙ୍କର ଜେଟି ବାହାରିଥିଲା, ସେତେବେଳେ ଜେଟିର ରେମୁନେସନ୍, ଆପଣମାନେ ଏଇଟା ଯେହେତୁ ସ୍କିମାଟିକ୍ରେ ପାଉଛନ୍ତି, ଏଇଟା ଆପଣଙ୍କର ସାଲାରୀ ନୁହଁ, ଏଇଟା ହେଉଛି ଗୋଟେ ରେମୁନେସନ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଦେବ, ବୁଝିପାରିଲେ? ସେ ରେମୁନେସନ୍ ବିଷୟରେ ଆପଣଙ୍କର ଲେଟର୍ ଥିଲା, ସେଥିରେ କ୍ଲିଅରଲି ଲେଖାଯାଇଥିଲା। ଆଗେ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏବେ ଯେଉଁ ପୋଷ୍ଟିଂ ପାଇବେ କେଉଁଟାରେ ନା ଜେଟିଏସ୍ରେ, ଜୁନିୟର ଟିଚର ସ୍କିମାଟିକ୍। ତ ଜୁନିୟର ଟିଚର ସ୍କିମାଟିକ୍ରେ ଆପଣମାନଙ୍କୁ 3 ବର୍ଷ ରହିବା ପାଇଁ ପଡ଼ିବ। 3 ବର୍ଷ ପରେ ଆପଣମାନେ କ'ଣ ହେଇଯିବେ ନା ଜେଟି ହେଇଯିବେ। ଜେଟିରେ ଆପଣମାନଙ୍କୁ ବି 3 ବର୍ଷ ରହିବା ପାଇଁ ପଡ଼ିବ। ମାନେ ଏଇ ଯେଉଁ 6 ବର୍ଷ ଆପଣଙ୍କର ଏଇଟା ସ୍କିମାଟିକ୍ ବା କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆଗରୁ ଯାହା ଥିଲା, ତାପରେ ଆପଣମାନେ ରେଗୁଲାର ହେଇକି ଆପଣମାନେ ଏଲିମେଣ୍ଟାରୀ କ୍ୟାଡର ପୋଷ୍ଟକୁ ପଶିବେ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଜେଟିଏସ୍ 3 ବର୍ଷ ଏବେ ଯେଉଁ ଆପଣମାନେ ଏଣ୍ଟ୍ରି କରିବେ, ତାର ସାଲାରୀ ଆପଣଙ୍କର 11,100। ମନେ ରଖନ୍ତୁ, 11,100। ତା ଭିତରୁ କଟିକି ଆପଣମାନଙ୍କର ଆସିଯିବ ପାଖାପାଖି 9,000 ସମଥିଙ୍ଗ, ଆପଣମାନଙ୍କର 10,000, ନିୟରଲି 10,000 ଆପଣମାନଙ୍କର ଆସିବ।
ଇନ୍ ହ୍ୟାଣ୍ଡ ସାଲାରୀ ଆସିବ। ତାପରେ ଆପଣମାନଙ୍କର 3 ବର୍ଷ ପରେ ଆପଣମାନେ ଯେଉଁ ଜେଟି ହେଇଯାଉଛନ୍ତି, ତାର ସାଲାରୀ ଆପଣମାନଙ୍କର 13,800 ଥିଲା। ଇଲେକ୍ସନ୍ ଆଗରୁ ବିଜେଡ଼ି ସରକାର ଆପଣମାନଙ୍କର ଏଟାକୁ ଚେଞ୍ଜେସ୍ କରିକି ଯେଉଁ 13,800କୁ 20,000 କରିଦେଇଛନ୍ତି। 13,800 ଆଉ ହେଇକି ନାହିଁ, ଆପଣମାନେ 3 ବର୍ଷ ପରେ 20,000 ପାଇବେ। କିନ୍ତୁ ଆପଣମାନେ ଭାବିବେ, ସେଇଟା ଯଦି ବଢ଼ିଲା, ଏଇ ଜିନିଷଟା କ'ଣ ପାଇଁ ବଢ଼ିଲା ନାହିଁ? ଯେହେତୁ ସେତେବେଳେ କୌଣସି ବି ଏମ୍ପ୍ଲୟି ଆପଣଙ୍କର ଜେଟିଏସ୍ରେ ନଥିଲେ, କାହିଁକିନା ଆପଣମାନେ ପୂର୍ବ ଯେଉଁ ଜେଟିଏସ୍ରେ ପୋଷ୍ଟିଂ ପାଇଥିଲେ, ସେମାନେ ଜେଟି ହେଇଯାଇଥିଲେ। ତ କେବଳ ଏଇମାନଙ୍କର ହିଁ ବଢ଼ା ହେଇଥିଲା। ଏବେ ବି କେହି ଜେଟିଏସ୍ ନାହାନ୍ତି, ଜେଟି ସବୁ ଅଛନ୍ତି। ତ ସେଥିପାଇଁ ଆପଣଙ୍କର ଇନକ୍ରିମେଣ୍ଟ ହେଇନି। ମେ ବି ଆପଣମାନେ ଜଏନିଂ କରିସାରିଲା ପରେ ଆପଣଙ୍କ ଡିମାଣ୍ଡ ପରେ ଡିମାଣ୍ଡ କରିବେ, ସେତିକି ଯଦି ଡିମାଣ୍ଡ ଆପଣମାନଙ୍କର ରହୁଛି, ଏଇ ଯେଉଁ 11,000 ସାଲାରୀଟା ଆପଣମାନଙ୍କର ବି ଇନକ୍ରିମେଣ୍ଟ ହେଇପାରେ। କିନ୍ତୁ ଡିପେଣ୍ଡ କରେ ଆପଣମାନଙ୍କର ଡିମାଣ୍ଡ ଉପରେ। ତାପରେ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସରିଗଲା ପରେ ଆପଣମାନେ ଯେଉଁଟାକି ତେର ସରି 23,600 ପାଇବେ। ତା ସହିତ ଡିଏ ଆପଣମାନଙ୍କର ବର୍ତ୍ତମାନ ହେଇଗଲାଣି 50%। ତ ଡିଏ 50% ମିଶିଗଲେ ଆପଣଙ୍କର ପାଖାପାଖି ଆଉ 11,000 ଏଡ଼୍ ହେଇଯିବ। ତ ଏଇଠି ହେଇଗଲାଣି ଆପଣମାନଙ୍କର 34-35 ହଜାର। ତାପରେ ଆପଣମାନଙ୍କର ଅଦର ଏଲାୱାନ୍ସ, HRA ଏସବୁ ରହିଛି, ପାଖାପାଖି 34,000, 35,000 ଆପଣମାନଙ୍କର ସାଲାରୀ ଆସିବ। ଏଇଟା ଆଫ୍ଟର 6 ଇୟର୍ ରେଗୁଲାର ପରେ। ତ ଏହା ହିଁ ରହିଛି ସାଲାରୀ ଷ୍ଟ୍ରକ୍ଚର। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ପଏଣ୍ଟ ରଖିଥିଲି, ସେସବୁକୁ ପାଖାପାଖି ଡିଟେଲ୍ସ ଆନାଲିସିସ୍ କରିସାରିଛି। ଡ୍ରାଫ୍ଟ ମେରିଟ୍, ହଁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ କେବେ ଆସିବ? ତ ଯାହା ବି ଇନଫର୍ମେସନ୍ ଅଛି ଆପଣମାନଙ୍କର, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ଆସୁଛି। କ୍ୟାବିନେଟ୍ର ବି ନିଷ୍ପତ୍ତି ସରିଛି। ଆଜି କାଲି ଭିତରେ ଆପଣମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଦେଖିବା ପାଇଁ ପାଇପାରନ୍ତି। ତ ଆଜି ନହେଲେ ଆପଣମାନେ କାଲି ଭିତରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଦେଖିବା ପାଇଁ ପାଇପାରନ୍ତି। ଆଉ ଥରେ ଡିଭି ହେବ କି? ତ ଯାହା ବି ଇନଫର୍ମେସନ୍ ମିଳୁଛି, ଆଉ ଥରେ ଡିଭି ହେଇପାରେ। ତ ଡିପେଣ୍ଡସ୍ କରେ। ତ ଆଉ ଥରେ ଡିଭି ହେବ କି ନାହିଁ, ସେଟା ଆପଣମାନଙ୍କ ଲେଟର୍ ଆସିଲେ ଡିଟେଲ୍ସ ଜଣାପଡ଼ିବ। ତ 20K fill up କଥା, ହଁ, 20K fill up କଥା ଆପଣମାନଙ୍କର ସେକେଣ୍ଡ ଥାର୍ଡ଼ରେ ଫିଲ୍ଅପ୍ କରିବା ପାଇଁ ଯେଉଁଟାକି ହାଇକୋର୍ଟ କହିଛନ୍ତି। ତ ଏଟା ବି ଆପଣମାନଙ୍କର କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ସେମାନେ ପଜିଟିଭ୍ ତ ଅଛନ୍ତି। ତ ଫାଷ୍ଟ ଫେଜ୍ କମ୍ପ୍ଲିଟ୍ ପରେ ସେସବୁ ହେବ କି ନାହିଁ, ସେତେବେଳେ ହିଁ ଆପଣମାନଙ୍କର ଜଣାପଡ଼ିବ। ତ ସାଲାରୀ ବଢ଼ିବ କି ନାହିଁ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର 11,100 ସାଲାରୀ ଅଛି ଜେଟିଏସ୍ର। ତାପରେ ଆପଣଙ୍କର ଡିମାଣ୍ଡ ପରେ ବଢ଼ିବ କି ନାହିଁ ଜଣାପଡ଼ିବ। ତ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। ସବୁ ପଏଣ୍ଟ ବିଷୟରେ ଆପଣମାନଙ୍କୁ ଜଣାଇଦେଲି। ଆଉ ଏଇ ଯେଉଁ ଲେଟର୍ ଭାଇରାଲ୍ ହେଉଛି, ଆପଣମାନେ ଭାବୁଥିବେ ବଢ଼ିବା ପାଇଁ ଆପଣମାନଙ୍କୁ ହେଉଛି, ଏଇଟା ହେଲା ଆପଣମାନଙ୍କର ପୁରୁଣା ଲେଟର୍। ଓସେପା ୱେବସାଇଟ୍ରେ ରେମୁନେସନ୍ ଆପଣମାନେ ଯେଉଁ ଟାବ୍ ଅଛି, ସେଠି କ୍ଲିକ୍ କଲେ ଡାଉନଲୋଡ଼ ହେଇଯିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।